ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ପୋଷ୍ଟ କରିବୁ, ତାହେଲେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ତାହେଲେ ଡେରି ନକରି ଚାଲନ୍ତୁ ଆଜି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ମଝିରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ତାହେଲେ ସାଧନା ବିଷୟରେ ଆପଣମାନେ ପୁରା ବୁଝିପାରିବେ। ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦିଆଯାଇଥିବା ସମସ୍ତ ଜ୍ଞାନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଲୋକମାନେ ଦେବୀ ଦେବତାଙ୍କର ଉପାସକ, କୌଣସି କାରଣବଶତଃ କିଛି ବିପଦରେ ପଡ଼ିଅଛନ୍ତି, ସେଇଥି ତାଙ୍କୁ ଉଦ୍ଧାର କରିବା ପାଇଁକି କୌଣସି କାରଣବଶତଃ କିଛି ବି ବିପଦରେ ପଡ଼ିଥାନ୍ତି, ସେମାନଙ୍କୁ ଉଦ୍ଧାର ନିମନ୍ତେ ଏ ଭିଡ଼ିଓଟିକୁ ଆଜି ମୁଁ ପ୍ରସ୍ତୁତ କରୁଛି। ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେବୀ ଦେବତାଙ୍କର ସ୍ତୋତ୍ର, କବଚ ଆଦିର ସରଳ ଶବ୍ଦରେ ଜ୍ଞାନ ପହଞ୍ଚେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋର। ଯେଉଁ ବ୍ୟକ୍ତି ବିଶେଷ ଏହି ସାଧନା ପାଇଁ ଇଚ୍ଛୁକ ଅଟନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ଅତ୍ୟନ୍ତ ସହାୟକ ହେବ। ଧ୍ୟାନ ଦେଇ ଶୁଣନ୍ତୁ। ଆଜି ମୁଁ ସମସ୍ତ ସାଧନାର ବିଧିକୁ ତନ୍ତ୍ରମନ୍ତ୍ର ପୁରାତନ ପୋଥିରୁ ସଂଗୃହୀତ କରିକି ପ୍ରସ୍ତୁତ କରୁଅଛି। ଏ ସମସ୍ତ ସାଧନା ମୁଁ ନିଜ ଗୁରୁଙ୍କ ସାନ୍ନିଧ୍ୟରେ ପରୀକ୍ଷିତ ସାଧନାକୁ ମୁଁ ଆପଣଙ୍କ ପାଖରେ ପ୍ରସ୍ତୁତ କରୁଅଛି। ଆଜି ମୁଁ ମା ବଗଳା ପଞ୍ଜର ସ୍ତୋତ୍ର ଏବଂ ବ୍ରହ୍ମାସ୍ତ୍ର ବଗଳାମୁଖୀ କବଚ, ଏହି ଦୁର୍ଲଭ ବଗଳା ପଞ୍ଜର ସ୍ତୋତ୍ରର ପାଠ କରି ବହୁତ ସାଧକମାନଙ୍କ ଉପକାରରେ ଲାଗିବ। ଏହି ସାଧନା ଦ୍ୱାରା ଶତ୍ରୁର ସତ୍ତ୍ୱ ନଷ୍ଟ ହୋଇଯାଏ, ବିରୋଧୀଙ୍କର ବୁଦ୍ଧି ସ୍ତମ୍ଭୀଭୂତ ହୋଇଯାଏ ତଥା ଶତ୍ରୁ ଦ୍ୱାରା କରାଯାଇଥିବା ତନ୍ତ୍ର ମନ୍ତ୍ର ସବୁ କ୍ଷୟ ହୋଇଯାଇଥାଏ। ଚାଲନ୍ତୁ, ଡେରି ନକରି ସାଧନା କିପରି କରିବେ ତାର ସମ୍ପୂର୍ଣ୍ଣ ବିଧି ଜାଣନ୍ତୁ। କେଉଁ ସମୟରେ, କେଉଁ ବାର, ନକ୍ଷତ୍ର, ତିଥି, ଏ ସମସ୍ତ ବିଷୟରେ ଆପଣ ଜାଣନ୍ତୁ। ଏ ସାଧନା ନବରାତ୍ରି କିମ୍ବା ବଗଳା ଜୟନ୍ତୀ କିମ୍ବା ଯେକୌଣସି ମଙ୍ଗଳବାର ଦିନ ରାତ୍ର 9ଟା ପରୁ 3ଟା ମଧ୍ୟରେ କରିପାରିବେ। ପବିତ୍ର ହୋଇ ପ୍ରଥମେ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଏକ ସଫାସୁତୁରା ହଳଦିଆ କିମ୍ବା ନୂତନ ହେଲେ ବି ଚଳିବ, ପୁରାତନ ବି ସଫାସୁତୁରା ହେବା ଦରକାର ନିହାତି। ଏକ ନିର୍ଜନ ସ୍ଥାନ, ମନ୍ଦିର ତ ରାତ୍ରିର ସମୟରେ ସୁବିଧା ହେଇପାରିବନି, ନିଜ ଘରେ ଏକାନ୍ତ ଘର ହେଇଥିବା ଦରକାର। ଠାକୁର ଘରେ ପହଞ୍ଚିବା ପୂର୍ବରୁ ପ୍ରଥମେ ନା ସଫାସୁତୁରା ହୋଇ ପହଞ୍ଚନ୍ତୁ। ଏକ କାଠ ଖଟୁଲି ଉପରେ ହଳଦୀ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ ଏବଂ ତା ଉପରେ ମା ବଗଳାଙ୍କର ଫଟୋ ଏବଂ ଯନ୍ତ୍ର ସ୍ଥାପନା କରନ୍ତୁ। ନିଜେ ଏକ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ହଳଦୀ ରଙ୍ଗର ଆସନ, କମ୍ବଳର ଆସନକୁ ପୂର୍ବ ଦିଗକୁ, ମାଙ୍କ ଫଟୋ ପୂର୍ବ ଦିଗକୁ ରଖିବେ, ନିଜେ ବି ପୂର୍ବ ଦିଗକୁ ମୁହଁ କରି ବସିବେ। ହଳଦିଆ ପୁଷ୍ପ ପ୍ରଦାନ କରିବେ ହାର କରିକି, ହଳଦିଆ ଭୋଗ, ବେସନ ଲଡୁ ହଉ, କଦଳୀ ଭୋଗ ବି ହଉ, ହଳଦୀ ରଙ୍ଗର ହେଇଥିବା ଦରକାର। ମାଙ୍କୁ ପୀତାମ୍ବରା ଦେବୀ କୁହାଯାଏ, ସେଥିପାଇଁ ମା ହଳଦୀ ରଙ୍ଗର ବହୁତ ପ୍ରିୟ। ଆଉ ଗୋଟେ ହଳଦୀ ମାଳ ରଖିବେ, ସେ ହଳଦୀ ମାଳକୁ ଆପଣ ଜପ କରିବେ, 108 ବାର ଜପ କରିବେ। ମୂଳ ମନ୍ତ୍ର ଯୋଉଟା ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଟାନାଂ ବାଚଂ ମୁଖଂ ପଦ୍ମಂ ସ୍ତମ୍ଭ ଜିହ୍ୱାଂ କୀଳ ବୁଦ୍ଧି ବିନାଶ ହିଂ ଓಂ ସ୍ୱାହା, ଏହି ମନ୍ତ୍ରଟିକୁ ଆପଣ ବୀଜ ମନ୍ତ୍ର ଏଇଟା, ଆକୁ ପାଠ କରିବେ। 108 ବାର ପାଠ କଲା ପରେ ଯାଇକି ଏ ସାଧନା କରିବେ। ଏ ସାଧନା 11 ଦିନ, 21 ଦିନ କିମ୍ବା 41 ଦିନ ପର୍ଯ୍ୟନ୍ତ କରିପାରନ୍ତି। ଏ ସ୍ତୋତ୍ର 11 ଥର ଦୈନିକ ଭାବେ ସାଧନା କଲେ ସ୍ତୋତ୍ର ସିଦ୍ଧି ହୋଇଥାଏ। ସିଦ୍ଧି ପର୍ଯ୍ୟନ୍ତ ଆପଣ 11 ମାଳା କରନ୍ତୁ ଦୈନିକ, 11 ବାର ପାଠ କରନ୍ତୁ। 11 ବାର ପାଠ କରିବା ପରେ ସିଦ୍ଧି ହେଇଯାଏ। ସିଦ୍ଧି ପରେ ଆପଣ ଦୈନିକ ଭାବରେ ସକାଳ ସନ୍ଧ୍ୟାରେ ଗୋଟେ ବାର ବି ପାଠ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଏ ସ୍ତୋତ୍ର ଆପଣଙ୍କୁ ମୁଁ ମୋ ହ୍ୱାଟ୍ସଆପ୍ରେ ଦେବି, ଆପଣ ମେସେଜ କରନ୍ତୁ, କାରଣ ଏ ସ୍ତୋତ୍ର ବହୁତ ବଡ଼, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଦେଇପାରିବିନି, କାରଣ ଧ୍ୟାନ ଦେଇ ଶୁଣନ୍ତୁ। ବିନିୟୋଗମ୍। ଓମ୍ ଅସ୍ୟ ଶ୍ରୀମଦ୍ବଗଲାମୁଖୀ ପୀତାମ୍ବର ପଞ୍ଜର ରୂପ ସ୍ତୋତ୍ର ମନ୍ତ୍ରସ୍ୟ ଭଗବାନ ନାରଦ ଋଷି ଅନୁଷ୍ଟୁପ ଛନ୍ଦ ଜଗତ୍ ବଶଙ୍କରୀ ଶ୍ରୀ ପୀତାମ୍ବର ବଗଲାମୁଖୀ ଦେବତାଂ ହ୍ଲିଂ ବୀଜଂ ରକ୍ଷା ବ୍ରହ୍ମାସ୍ତ୍ର ବଗଲାଂ କବଚಂ ବଗଲା ମେ ଶିର ନଃ ପାତୁ ଲଲାଟଂ।
ବ୍ରହ୍ମସ୍ତନ୍ତୁ ତାं କାଳେଶହାରିଣୀ ତ୍ରିନେତ୍ରାं ଚକ୍ଷୁଷି ପାତୁ ସ୍ତମ୍ଭିନୀ ଗଣ୍ଡयोस्तथा ମୋହିନୀ ନାସିକାं ପାତୁ ଶ୍ରୀଦେବୀ ବଗଲାମୁଖୀ। ॐ ଓଷ୍ଠୟं ଦୁର୍ଧରା ପାତୁ ସର୍ବଦନ୍ତେଷୁ ଚନ୍ୟାଚଲା। ସିଦ୍ଧାନ୍ନପୂର୍ଣ୍ଣା ଜିହ୍ୱାୟं ବ୍ରହ୍ମାଗ୍ରେ ଶାରଦାମ୍ବିକେ ଅକଲମଶା ମୁଖେ ମାତୁं ଚିବୁକେ ବଗଲାମୁଖୀ। ଧୀରା मे ପ୍ରକାଶः କଷ୍ଟଦେଶେ ତୁ କଣ୍ଠାଗ୍ରେ କାଳକର୍ଷିଣୀ। ସୁଧं ସୁବର୍ଣ୍ଣନିଭା ପାତୁ କଣ୍ଠमध्ये ତଥାମ୍ବିକା କଣ୍ଠମୂଲେ ମହାଭୋଗସ୍କନ୍ଦो ଶତ୍ରୁବିନାଶିନୀ। ଭୁଜ मे ପାତୁ ସତतं ବଗଲା ସୁସ୍ମିतं ପରବଗଲା मे सा ସଦା ପାତୁ କୃପରକମଲୋଦଭବାं। ବଗଲା ପଞ୍ଜରସ୍ତୋତ୍ରम्। ବଗଲା ବା ପ୍ରକଷ୍ଟୋ ତୁ ମଣିବନ୍ଧେ ମହାବलं ବଗଲା ଶ୍ରୀ ହସ୍ତयोश्च କୁରୁକୁଲ୍ଲାକରାङ्ଗୁଲ୍ୟं ନଖେଷୁ ବଜ୍ରହସ୍ତା च ହୃଦये ବ୍ରହ୍ମା ବାଦିନୀं ତନୁ मे ମାନ୍ଦଗମନାं କୁକ୍ଷयोगिनी ତଥାम् ଉଦରं ବଗଲା ମାତା ନାଭି ବ୍ରହ୍ମାସ୍ତ୍ର ଦେବତାं ତୁଷ୍ଟି ମୁଦ୍ଗରହସ୍ତାं च ପାତୁ नो ଦେବବନ୍ଦିତାं ପାଶର୍ବयोर्नमुद्वनधां ପଶୁପାଶର୍वी मे शिनीं करों रमाप्रिया पातु। ॐ यूयगमां महेश्वरीं भगमाला तु गुह्यं मे लीडां कामेश्वरी तथां लीडं मूले महाकीलना भूषणे पातु दूतिकां बगला जानुनि पातु जानु नो युगम च नीतयशं जडङ्घे पातु जगद्धात्री गुल्फये रावणपूजितां चरणं दुर्जय पातु पीताम्बा चरणाङ्गुली पादपृष्ठे पद्महस्तां पदाधचक्रधारिणी।
ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଶୁଣିଲେ ମନ୍ତ୍ର ଗୋଟେ କାଗଜରେ ଲେଖି ୟାକୁ ଅଭ୍ୟାସ କରନ୍ତୁ। ଯଦି ବୁଝି ନ ପାରନ୍ତି, ହ୍ୱାଟ୍ସଆପ୍ରେ ମୋତେ ମାଗନ୍ତୁ, ମୁଁ ଏଇଟାକୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବି ପଠାଇଦେବି। ଦର୍ଶକ ବନ୍ଧୁ, ଏ ସାଧନା ଆପଣ କଲା ପରେ ଆପଣଙ୍କୁ କିଭଳି ଲାଗିଲା, ଆର ଅନୁଭବଟି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଶେଷରେ ମୋର ନମସ୍କାର।